ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପ୍ରଥମରୁ କହୁଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ 2006 ମସିହାରୁ ଷ୍ଟିଲ୍ 2022 ମସିହା ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଯେଉଁ ପେ ଫିକ୍ସେସନ୍ ରହିବ, କେତେ ଟଙ୍କା ଆପଣମାନେ ନୂଆ କରି ଦରମା ପାଇବେ, ତାର ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେବି। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ବିଶେଷ କରି ଆପଣମାନଙ୍କୁ ଏଇଠି କହି ରଖୁଛି, ଆପଣଙ୍କର ଯେଉଁ ଡିଅର୍ ଆଲାୱେନ୍ସ ରହିଛି 196% କାଲକୁଲେସନ୍ ସହିତ ମୁଁ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଫିକ୍ସେସନ୍ ପୁରା ଡିଟେଲ୍ସରେ ଜଣାଇବି। ଏହା ସହିତ ଆପଣମାନଙ୍କୁ ପୁରାପୁରି ଡିଟେଲ୍ସରେ ବୁଝାଇଦେବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର PET, junior clerk, peon, TGT ଏବଂ ଆପଣଙ୍କର ଯଦି ରହିବ ତାହେଲେ ଟିଜିଟି ହିନ୍ଦୀ, ଇଏ ସମସ୍ତଙ୍କର ବର୍ତ୍ତମାନ ସାଲାରୀ କେମିତି କ'ଣ କାଲକୁଲେସନ୍ ହେବ, ସେ ବିଷୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଆପଣମାନେ ଜାଣନ୍ତି ଆଜି ମିଟିଂ ବସିଥିଲା। ତାପରେ ବର୍ତ୍ତମାନ ସମୟରେ ଯେଉଁ ଚିଠି ଗୋଟିଏ ଜାରି କରାଯାଇଛି ପେ ଫିକ୍ସେସନ୍ର, pay may be fixed as per ଆପଣଙ୍କର GIA Amendment Order 2022, ଅର୍ଥାତ୍ ଆପଣମାନଙ୍କର ସଂଶୋଧିତ ଅର୍ଡ଼ର ଅନୁସାରେ ଇନ୍ ରେସ୍ପେକ୍ଟ ଅଫ୍ ଏମ୍ପ୍ଲୟିଜ୍ ଆପଣଙ୍କର under GIA Order 2004 and 2008। ତାପରେ ଆମେ ଦେଖିବା, ଦେଖନ୍ତୁ, ତାପରେ ଆପଣଙ୍କୁ ମଧ୍ୟ ଦେଖେଇବି ଅର୍ଡ଼ର 2022 ଅନୁସାରେ ଆପଣ କେମିତି ଦରମା ପାଇବେ। ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। ପ୍ରଥମରେ ଦେଖନ୍ତୁ, category of post with corresponding pay and grade pay under GIA Order 2017, pay ଆପଣଙ୍କର GP for increments, pay fixation ଆପଣଙ୍କର as 1/1/2019 ଏବଂ pay fixation as 1/1/2019, pay fixation as on 1/1/2020, 2021, 2022। ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇବି, କମ୍ପ୍ଲିଟ୍ ଦେଖିବେ। ଟିଜିଟି ଯଦି ଆପଣ ଦେଖିବେ ତାହେଲେ ଆପଣଙ୍କର 9300 ପେ ସହିତ 4200 ଆପଣଙ୍କର ଜିପି ଏବଂ ଇନକ୍ରିମେଣ୍ଟସ୍ ପରେ ଆପଣଙ୍କର 1710 ଟଙ୍କା। ଟୋଟାଲ ଯଦି ଆପଣମାନେ ଦେଖିବେ ତାହେଲେ ଗ୍ରସ୍ ସାଲାରୀ ଏଜ୍ ଅନ୍ 1/1/2022 ସୁଦ୍ଧା ଆପଣ 69,680 ଟଙ୍କା ପାଇବେ। ସେମିତି CLTR ୟୁଟିରେ ଆପଣମାନେ ପାଇବେ 40,334 ଟଙ୍କା। ହିନ୍ଦୀରେ ଆପଣମାନେ ପାଇବେ 40,334 ଟଙ୍କା, ଯେତେବେଳେ କି ପିଇଟି ମଧ୍ୟ ପାଇବେ 40,334। କିନ୍ତୁ ଆପଣ ଜୁନିୟର କ୍ଲାର୍କରେ ପାଇବେ 35,992 ଟଙ୍କା, ଅର୍ଥାତ୍ ଆପଣଙ୍କର ନିୟର ଆବାଉଟ୍ 36,000। ମୁଁ ଦେଖେଇବି କମ୍ପ୍ଲିଟ୍ ଇନଫର୍ମେସନ୍। ପିଅନ୍ ଯେଉଁମାନେ ଅଛନ୍ତି ସେମାନେ ପାଇବେ 31,624 ଟଙ୍କା। ଏହା ବ୍ୟତୀତ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଏଇଟା ମଧ୍ୟ ଆମେ ଆଲୋଚନା କରିବା। ତା ପୂର୍ବରୁ ଆଉ ଗୋଟିଏ କଥା ରହିଛି, ଦେଖନ୍ତୁ, ଯାହାକି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ବି ପିଡିଏଫ୍ ଫାଇଲ୍ ଦେଇଦେବି। Pay may be fixed as per GIA Amendment Order 2022 in respect of employees ଯାହାକି ଆପଣଙ୍କର covered under GIA Order 2008, three increments। ତିନୋଟି ଇନକ୍ରିମେଣ୍ଟସକୁ ଯଦି ଆମେ ବିଚାରକୁ ନେବା ତାହେଲେ ଟିଜିଟିରେ ଆପଣଙ୍କର ସାଲାରୀ ମିଳିବ 67,670 ଟଙ୍କା। CLTR ୟୁଟିରେ ଆପଣମାନେ ପାଇବେ 39,128 ଟଙ୍କା। ହିନ୍ଦୀ ଟିଆର୍ ୟୁଟିରେ ପାଇବେ 39,128 ଟଙ୍କା। ପିଟିରେ ମଧ୍ୟ ସେଇ ସମାନ 39,128 ଟଙ୍କା। କିନ୍ତୁ ଆପଣଙ୍କର ଜୁନିୟର କ୍ଲାର୍କରେ ପାଇବେ 34,840 ଟଙ୍କା। ପିଅନରେ ପାଇବେ ଆପଣଙ୍କର 30,686 ଟଙ୍କା। ଏବେ ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ HS ଯେଉଁ ଆପଣଙ୍କର NPS teacher association Bhubaneswar ତରଫରୁ ଆପଣଙ୍କର ପରପୋଜ୍ ଯଦି ଆମେ ବଜେଟ୍ କଥା ଦେଖିବା ତାହେଲେ ଆପଣଙ୍କର TGT and non TGT post କଥା ଯଦି ଆମେ ଦେଖିବା, existing pay, proposed pay, difference ଆଉ ଟୋଟାଲ୍ ଆପଣଙ୍କର କେତେ ରହୁଛି ୱିଥ୍ ଆପଣଙ୍କର ଡିଏ 34%କୁ ଆମେ ଯଦି ବିଚାରକୁ ନେବା ତାହେଲେ ଆପଣଙ୍କର ଦେଖନ୍ତୁ, ପ୍ରଥମରେ ବେଚ୍ ୱାଇଜ୍ ଯଦି ଆମେ ଦେଖିବା, 2004 ମସିହାରୁ ଆରମ୍ଭ କରି 2014 ମସିହା ପର୍ଯ୍ୟନ୍ତ ଆମେ ବିଚାରକୁ ନେବା। ଏକ୍ଜିଷ୍ଟିଂ ପେ କଥା ଯଦି ଆମେ ବିଚାରକୁ ନେବା ତାହେଲେ 52,000, ତାପରେ ଆପଣଙ୍କର 49,000, 49,000, 46,200, 44,900, 43,600 ଏବଂ 2014ରେ ହେଉଛି ଆପଣଙ୍କର 37,600। ପରପୋଜ କିନ୍ତୁ ଆପଣଙ୍କର ରହିଥିଲା କେତେ ନା 52,000ଟା ଆପଣଙ୍କର 60,400, ଯାହାକି ଡିଫରେନ୍ସ ଆସିଯାଉଛି ଆପଣଙ୍କର ଦେଖିପାରୁଛନ୍ତି ଆପଣଙ୍କର 8,400। ସେମିତି 49,000ଟା ଆପଣଙ୍କର ଯେତେବେଳେ 56,900 ହେଉଛି ସେତେବେଳେ ଡିଫରେନ୍ସ ଆସୁଛି 7,900। 45,000 ଯେତେବେଳେ 56,900 ହେଉଛି 7,900 ଡିଫରେନ୍ସ ଆସୁଛି। ସେମିତି 37,600 ଯେତେବେଳେ ଆପଣଙ୍କର 44,900 ହେଉଛି ଡିଫରେନ୍ସ ଆସୁଛି 7,300। ସେଇ ଅନୁସାରେ ଆପଣ ଯଦି କାଲକୁଲେଟ୍ କରିବେ total teacher with DA 34%, ତାହେଲେ ଆପଣଙ୍କର 11,256 ଗୁଣନ ଆପଣଙ୍କର ଯଦି 634 କରିବେ ତାହେଲେ ପାଇବେ 76 ଆପଣଙ୍କର ଦେଖନ୍ତୁ ଲକ୍ଷ 99,104 ଟଙ୍କା। ସେମିତି 10,586 ଟିଚର ଗୁଣନ ଆପଣ 609 କଲେ 64,46,874 ଟଙ୍କା। ଏମିତି ଯଦି ଆପଣ ଟୋଟାଲ କାଉଣ୍ଟ କରିବେ ତାହେଲେ ଆପଣଙ୍କର ଟୋଟାଲ ଯାହାକି ଦେଖନ୍ତୁ ପାଖାପାଖି ଆପଣଙ୍କର 15 କରୋଡ଼ ଇଣ୍ଟୁ 12 ମନ୍ଥ, ଅର୍ଥାତ୍ ଆପଣଙ୍କର ଏପ୍ରୋକ୍ସିମେଟଲି 180 କୋଟି ଟଙ୍କା ଆପଣଙ୍କର ରହୁଛି। ଏବଂ ଇଏ ରହୁଛି ଆପଣଙ୍କର ପୁରାପୁରି ଫାଇନାଲ୍ ବଜେଟ୍। ଏବଂ ଆପଣମାନେ ଜାଣନ୍ତି, ଯେଉଁ ଆନ୍ଦୋଳନ ଚାଲିଛି, ତାପରେ ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ପେ ମେଟ୍ରିକ୍ସରେ ବାରମ୍ବାର ପରିବର୍ତ୍ତନ ଆସୁଛି, ବିଶେଷ କରି ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା ପରେ। ଆପଣମାନେ ଜାଣନ୍ତି, ଯେଉଁ 57,000 କର୍ମଚାରୀଙ୍କର କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଇଥିଲା, ଯାହାଫଳରେ ସରକାରଙ୍କୁ ଆପଣଙ୍କର 1300 କୋଟି ଟଙ୍କା ଯାହାକି ବଳକା ବା ଅତିରିକ୍ତ ବଜେଟ୍ ଘୋଷଣା କରିବାକୁ ପଡ଼ିଲା। ଏବେ ଯଦି ଆପଣମାନେ ଦେଖିବେ, ତାହେଲେ 180 କୋଟି ଟଙ୍କାର ପୁଣି ଥରେ ଆପଣଙ୍କର ବଜେଟ୍ ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଗୋଟିଏ ବଡ଼ କଥା, ସବୁବେଳେ ଯେକୌଣସି ବି ପ୍ରପର PDF ଆଧାରରେ ଯେକୌଣସି ବି authentic, genuine, trustable update, that too ବି ଲେଟେଷ୍ଟ ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।